ହୋଇଥିଲେ ତତେ ବଞ୍ଚିବା ପାଇଁ ଯିଏ ନିଜ ଜୀବନ ଦେଲେ, ସେଇ ଦାଶରଥି ମହାପାତ୍ର ପୁଅ ରାମର ଜୀବନ ସହିତ ତା ପ୍ରେମ ସହିତ ତୁ ବାଘ ବଜାରୀ ଖେଳ ଖେଳି ନଥାନ୍ତୁ, ଆଉ ତାକୁ ମାରିବା ପାଇଁ ଗୁଣ୍ଡା ଲଗେଇ ପ୍ଲାନ୍ ତିଆରି କରିନଥାନ୍ତୁ, ତା ଭଲ ପାଇବାକୁ ଗୋଟେ ଅମଣିଷ ଦ୍ୱାରା ଧର୍ଷିତା କରେଇ ନଥାନ୍ତୁ।
ଦାଦା!
ଇରେ, କଥା ଦକ୍ଷିଣ ଆଡ଼େ ଥିଲା, ଉତ୍ତର ଆଡ଼େ ଆଇଲାଣି କଣ?
ପୁରା ଟାର୍ଗେଟରେ ବାଜିଛି।
ଗଲେ ଦାଦା ହାଇଲାଇଟ୍ ହେଇଗଲେ ଆଉ। ଲୋ ବାପ, ଡାଇଲଗ ଖାଲି ଦାବି ଦଉଛନ୍ତି ଆଉ। ଆଲିଆ ମ୍ୟାଡ଼ାମ, ତମ ଦାଦା ନାଟକ ଫାଟକ ଲେଖନ୍ତି କି? ଯୋଉ ହାରର ଷ୍ଟୋରି କହୁଛନ୍ତି, ଡକ୍ଟର ଦୀପକ ଜେନା କାଟିଦେବେ।
ନାଇଁ, ଏଇଟା ଷ୍ଟୋରି ନୁହଁ, ଏଇଟା ରିଅଲ ଫ୍ୟାକ୍ଟ।
Real fact?
ହଁ।
ପ୍ରମାଣ ଅଛି?
ଅଛି।
ଇଧର।
ହନୁ, ସେ ବେଇମାନଟାକୁ ଠିଆ ଗୋଇଠା ମାରିକି ଏଇଠିକି ନେଇକି ଆ।
କଣ ପାଇଁ ମତେ ମାରୁଛୁ ବେ?
କାହିଁକି ମାରୁଛି? ରାଜା ସାହେବ ତୋତେ ମିଶି ଯାହା କର୍ମ କରୁଛୁ ସବୁ ସତ ମାନିବୁ ନା ପୁଣି ଗୋଟେ ବିଲର ବଟିକା ଦେବି?
ମୁଁ ତୋ ପାଖରେ ସତ ମାନିବି, ରାଜା ସାହେବ ମତେ ଛାଡ଼ିଦେବେ?
ଏମାନେ ଛାଡ଼ିବେ ନା ମୁଁ ତତେ ପଳେଇଲୁ କାହିଁକି?
ଉଠା ହନୁ, ଏବେ ସବୁ ସତ କହିବ, କହ।
ମ୍ୟାଡ଼ାମ, ସେ 25 ବର୍ଷ ତଳର ଗୁପ୍ତ ରହସ୍ୟ।
ତୋ ବାବା, I mean ମୋ ବଡ଼ ଭାଇ କଳିଯୁଗ ଜଗଦେବ ଗୋଟେ ବଡ଼ ତାନ୍ତ୍ରିକଠୁ ତନ୍ତ୍ର ସାଧନା କରୁଥିଲେ। ତନ୍ତ୍ର ସାଧନା ବଳିଆନ ହେବା ପାଇଁ ପୁରା ପାଗଳ ହେଇଯାଇଥିଲେ।
ସେ ତାନ୍ତ୍ରିକ ରାଜା ସାହେବଙ୍କୁ କହିଥିଲା, ରାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ହବ, ରାତି 12ଟା ବେଳେ ଜନ୍ମ ହବ। ସେ ଝିଅ ଜନ୍ମ ହେଲା ବେଳକୁ ତା ଦେହ ଖାଲି ଚମ୍ପା ଫୁଲ ରକମ ବାସୁଥିବ, ଆଉ ତା ଡାହାଣ ହାତ ବାହା ଉପରେ ଗୋଟେ କଳା ଜାଇ ମନ୍ଦା ଥିବ।
ଅଛି ରେ ଏଡି ନାଇଁ।
ଆଉ ସେ ଝିଅ ରାମନବମୀ ପୂର୍ବ ଦିନ ଜନ୍ମ ହବ।
ଆଉ ସେ ଝିଅ ଯୋଉ ରାତିରେ ଜନ୍ମ ହବ, ସେଇ ରାତିରେ ତାକୁ ଦେବେ ନେଇକି ରାଜା ସାହେବ ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦେବେ, ରାଜା ସାହେବ ହେବେ ଜଗତ ଜିତା।
ରାମର ବାବା ଦାଶରଥି ମହାପାତ୍ର ଥିଲେ ଭାଇଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେଇଥିପାଇଁ ଭାଇ ତାକୁ ସବୁ ସତ କଥା ଜଣେଇଥିଲେ, ଯୋଉଥିପାଇଁ କି ତୁ ଯୋଉଦିନ ଜନ୍ମ ହେଲୁ, ଦାଶରଥି ମହାପାତ୍ର ତତେ ନେଇ ରାତିଟା ତାଙ୍କ ପାଖରେ ରଖିଥିଲେ। ସକାଳ ହବା ପରେ ସେ ତତେ ନେଇ ଭାଉଜଙ୍କୁ ଫେରେଇ ଦେଇଥିଲେ।
ଆଉ ରାଜା ସାହେବ ସେଦିନ ରାତିରେ ତମକୁ ବଳି ଦେଇପାରିଲେନି ବୋଲି ସେଇ ରାଗରେ ରାମ ଘରକୁ ଯାଇକି ରାମ ବାପାରେ କାଟିଦେଲେ।
କଣ?
ଗଳା।
ଓହୋ।
କାଟିଦେଲେ, ସେ ଛଟ ଛଟ ହେଇକି ମରିଗଲା।
ମୋ ଦେବୀ ପ୍ରତିମା ଭଳି ଭାଉଜକୁ ତଣ୍ଟି ଚିପି ମାରିଦେଲେ।
ଦାଦା!
ମତେ କହିଥିଲେ, ମଥୁରୀ, ଏ କଥା କାହାରିକି କହିବୁନି।
ଆଉ କହିତେ ଦେଲେ କହିବୁନି।
ମୁଁ ଏ କଥା ଆପଣଙ୍କ ଆଗରେ ସବୁ ସତ କହିଦେଇଛି ବୋଲି ଯେବେ ରାଜା ସାହେବ ଜାଣିବେ, ଆପଣଙ୍କର ତ ଖାଲି ଓପରଟା ଚୁଞ୍ଚା ହେଇଛି, ମୋର ଓପର ଇଏ ସର୍ବାଙ୍ଗ ଚାଚିଦେବେ। ଆଉ ତାପରେ ମୁଁ ମରିଗଲେ ମୋର ଆଉ କିଏ ଅଛି କି କାନ୍ଦିବା ପାଇଁ? ଇଏ ତ ମୋ ସ୍ତ୍ରୀଟାକୁ ନେଇକି ପଳେଇଲା। ସେ ବରଂ ନେଇଯାଇଛି, ଭଲ ହେଇଛି। ଏଠି ଜମି ପଡ଼ିଆ ପଡ଼ିଥିଲା, ତାର ନେଲା, ଚାଷବାସ କରି ଖାଇବ। କିନ୍ତୁ ବାପା, ଯୋଉ ଜମି ନେଇଛୁ ସେ ଭାରି ବଳିଷ୍ଠିଆ ମାଟି।
କଣ?
ବର୍ଷର 3 କାଟେ ଫସଲ କରିବୁ।
ଆଉ ବିହନଟା କଣ ପକେଇମି କହୁନୁ?
ଆଗେ ଧାନ ଅମଳ କରିଦେବୁ। ଧାନ ଅମଳ ସରିବ ତ ସାଙ୍ଗେ ସାଙ୍ଗେ ହଳ କରିକି ତରଭୁଜ ଲଗେଇଦେବୁ।
କାହିଁକି, ବିରି ମୁଗ ଲଗେଇଦେମି, ଅଧିକା ହବ।
କାହିଁ, ସେ ମଣିଷ ନା ଛେଳି? ତିନି ଥର।
ମୁଁ ଯାଉଛି ହନୁମାନଙ୍କ ମଠରେ ରାମ ନାମ ଜପିକି ମୋ ଜୀବନ ବିତେଇବି।
ତୁ ନାମ ନବୁ ନା ସିଧା ଏବେ ବାଗା।
ଶୁଣିଲୁ ରାଧିଆ, ତୋ ବାପାଙ୍କର କୀର୍ତ୍ତି କଳାପ ଶୁଣିଲୁ ତ? ଆଉ ଜାଣିଲୁ ତ ତୋ ବାପାଟା କେଡ଼େ ବେଇମାନ? ଦେଖ, ରାଧା ଆଉ ରାମର ପିଛା ଛାଡ଼। ଗଲାବେଳେ ଆଉ ଗୋଟେ କଥା ଚେତେଇ ଦେଇ ଯାଉଛି, ମନ ଭିତରେ ରଖ। ତୋ ସାମ୍ନାରେ ଯୋଉ ସାଦା ସିଧା ମଣିଷଟା ଠିଆ ହେଇନି, ଏ ଉପରୁ ଯେତିକି ଶାନ୍ତଶିଷ୍ଟ ନିରୀହ ଦେଖାଯାଉଛି, ଭିତରୁ ଜମା ସେଇଆ ନୁହଁ। ଖଳନାୟକ।
Yes.
Golden lion.
Right.
ସେ ସାବଧାନ ଥିବୁ, ନହେଲେ ସେ ଖାଲି ସୁଯୋଗ ଖୋଜୁଛି। ସୁଯୋଗ ପାଇଲେ ତତେ ଝାମ୍ପ ମାରିବ। ଏଥର ଡିସିସନଟା ତୋର।
ମ୍ୟାଡ଼ାମ, କଣ ଭାବୁଛନ୍ତି?
ମୋ ଡାଡି ଏତେ ବଡ଼ ଶଇତାନ।
ଛି ଛି ଛି।
ସିଏ ମତେ ମାରିଦେବାକୁ ଚାହୁଁଥିଲେ।
ହଁ।
ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ।
ଦେଖିଲ ତ ତମ ଡାଡି କେଡେ ବଡ ଜଘନ୍ୟ କଳାକାର। ପ୍ରଥମେ ଯେତେବେଳେ ତମ ଡାଡିଙ୍କୁ ଦେଖିଲି, ମତେ ଲାଗିଲେ ଦେବୁ ବୋଷ ନା ସେ ଦୁଃଖୀରାମ ସ୍ୱାଇଁ। ଭାବିଲି ଭଲ କ୍ୟାରେକ୍ଟର ରୋଲ କରୁଥିଲେ, ନା ଭୟଙ୍କର ଭିଲିଆନ। ସରିକି ନରମ। ଗୋଟେ କଥା ଚିନ୍ତା କଲେ, ତମ ମାମା ଏତେ ଦିନ ହେଲା ମଲେଣି, ତମ ଡାଡି ଏକା ରହୁଛନ୍ତି କେମିତି? ଯୋଉଠି ହେଲେ କାମ ଚଲାଉଥିବେ। ସରି ସରି, ପାଟିରୁ ଖସିଗଲା। ତମ ଡିଗର ତ ଖାଲି ଝିଲଝିଲ ଆଉ। ତମେ ମୋ ମନର ସରକାର ହେଇଛ, ଆମେ ଖାଲି ସିଲସିଲ କରିବା।
ହାତ ଛାଡ଼।
ଇଏ ଯୋଉ ନରମ ହାତ ଛାଡ଼ିବି।
ହାତ ଛାଡ଼ କହୁଛି।
ଛାଡ଼ିବିନି।
ହାତ ଛାଡ଼ କହୁଛି।
ଧରିଛି ଯଦି ଛାଡ଼ିବି ନାହିଁ, ମରି ପଛେ ତୋରି ପାଇଁ। ଟେ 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 ଟେ।
ଏ ଛାଡ଼ ବେ।
ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡମ।
କଣ ଜାଣିଛି, ଆଙ୍ଗୁଳି କେଞ୍ଚି କହିଦେଲେ ଭଲ ଲୋକ ନୁହେଁ। ଆମ ଏରିଆରେ ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶଇତାନ।
ତତେ ମୁଣ୍ଡିଆ ମାରୁଛି, ମୁଁ ଗୋଟେ ହାତ ପାଉନି।
କାହିଁକି ମୋ ପଛରେ ପଡୁଛୁ? ତାକୁ ବାହା ବୋଲି ତା ପଛରେ 5 ବର୍ଷ ହେଲା ପଡୁଛି।
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ ତାର ହିସାବ ନାହିଁ।
ଲୋ, ତ ଗୋଡ଼ ତଳେ ପଡୁଛି। ମତେ ଆଉ ଯନ୍ତ୍ରଣା ଦେନି, ମୋ ଚରିତ୍ରରେ କଳଙ୍କ ଲଗାନି।
ଏ ରାଧାକୁ କଳଙ୍କିନୀ ସଜାଇଛି କିଏ?
ଏଇ ଆଲିଆ ମ୍ୟାଡାମ।
କଣ?
ନା ନା, ଆଲିଆ ମ୍ୟାଡାମ କହିଲେ ବୋଲି ତାଙ୍କ କଥା ମାନି ଗୋଟେ ରାଉଣ୍ଡ ଟପାଟପି ନେଇ ଖେଳିଦେଲି।
କେକେ।
ୟେସ୍, ଟେଲ୍ ମି।
ମୋ ଠାରୁ ସୁନ୍ଦରୀ,
ତମଠୁ କିଏ ସୁନ୍ଦରୀ ଅଛନ୍ତି? ତମ ଡେଭିଲ କୁଇନି।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦବ?
ହଁ ହଁ, ଗୋଟେ ତ ମୋ ଧନରେ, ତୁ ରାଗେନା ରେ, ତୁ ରାଗିଲେ ତ ଆଖି ବାହାରି ଆସିବ ରେ।
ଏଇ!
ମୋ ଚନ୍ଦ୍ରମୁଖୀ ରେ, ମୋ ଲିକା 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 ଲିକା।
କେମିତି ତୁ ଭାବି ପାରିଲୁ ଆଲିଆ ତୋର ହବ?
ମୁଁ ବାହା ହେବି।
ଏ ଚୁପ୍, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
ନାଇଁ ମ୍ୟାଡାମ, ମୁଁ ଏଟାକୁ ଯିବାକୁ ଦେବିନି। ଇଏ ମୋର ସର୍ବନାଶ କରିଛି। ମୁଁ ଥାନାକୁ ପଠେଇବି, ଜେଲରେ ପୁରେଇବି, ଫାଶୀ ଖୁଣ୍ଟ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ।
ହଁ କି? ଆ ବାଙ୍ଗିରି ଯେମିତି ଭାଷଣ ଦଉଛି ହାଇକୋର୍ଟ ଜଜ ତ ଅଜା ଇଲୋ, ମୋର ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡାମ ଅଛନ୍ତି ମୋ ପାଖକୁ। ମ୍ୟାଡାମ ଆସିଲେ ଟିକେ କାଖ କରିଦେବି। ମ୍ୟାଡାମ, ବାହାଘର ପଛରେ ହବ। ଲୋ, ମତେ ମାରୁଛୁ?
କେକେ।
ଦୁନିଆର ସୁନ୍ଦରୀ ଝିଅ ଯେତେ ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯିଏ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ। ଯିଏ ନଖରାମି କରେ ତା ଗାଲକୁ ଭଡ଼ ଭଡ଼ ସେକେ।
କେକେ।
କା ମନେ କା ମନେ ଶାଳୀ, ତୋ ପାଇଁ ଭିତରେ ରାସ୍ତାରେ ପ୍ୟାଣ୍ଟ ଖୋଲିକି ବୁଲିଲି, ଗୋଟେ ଝିଅର ଜୀବନ ନଷ୍ଟ କଲି। ଏଠି ଡେଭିଲି କୁଇନି ସାଜି କଣ କହୁଛୁ? ମୁଁ ଆଲିଆ ଜଗଦେବ ରଜାର ଝିଅ କି ଚାଲିଲ ବାପା ସାତ ଭାଙ୍ଗିକି ଚାଲିଛି।
ଏଇ ଆଲିଆକୁ ଛାଡ଼।
କିଏ ଭାଇ? କିଏ ବେ ତୁ?
ଚିହ୍ନା ଚିହ୍ନି ପରେ ହବ, ଆଗେ ଆଲିଆକୁ ଛାଡ଼।
ବାବା, ତୁ ଆଇଛୁ ନା ରେ? ଭଲ କରୁଛୁ, ମୁଁ ଭାଗ ଛିଡେଇ ଦେଇଛି। ରାଧା ତୋର, ଆଲିଆ ମୋର।
ଆଲିଆକୁ ଛାଡ଼ିବୁ ନା ନାହିଁ?
ବେ, ଇଏ ଯୋଉ ଜିନିଷ ଛାଡ଼ିବି ଇଲୋ ବୋଉଲୋ।
ତତେ ଚିହ୍ନିଛୁ ମତେ?
ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତୁ ଜମା ଅସ୍ଥିର ହୋନା। ତୁ ଅସ୍ଥିର ହେଲେ ମିଡ଼ିଆ ଖାଲି ଉଠୁଛି ପଡୁଛି। ବାଲିଆପାଳ ଭୁବନେଶ୍ୱର କେହି ଶାନ୍ତିରେ ଶୋଇପାରୁନାହାନ୍ତି। ଏ ହେଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? କୋଉ ପାୱାର? ଯା, ଗୋଟେ କମ୍ପ୍ରମାଇଜ କରିଦବା, ଭାଗ କରିଦବା। ଆଉ ତୁ ଆଲିଆ ଜଗଦେବ, ଏଟା ଓଡ଼ିଆ ଗନ୍ଧିଟା ଅଛି। ଆଜିଠୁ ସୁନ୍ଦରୀ ରାଧା ମୋର।
ରାମ।
ସେକିମି ଗାଲକୁ ସେକିବି। ସେ ବାଲିଆ ଘର ଥିଲାନି, ରାମ ରାମ କାଇଁ କହୁଛୁ?
କେକେ।
ଭାବି ନାଇଁ ମୋ ଭାଗ୍ୟରେ ବାଙ୍ଗିରି ଅଛି। ଚାଲ ଚାଲ ଚାଲ। ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ନବୁ, ମୁଁ କଣ ଭୁଜା ଖାଇବି?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ହବା, ଆଉ ତୋ ଲାଙ୍ଗୁଡ଼କୁ କେମିତି ସିଧା କରିବାକୁ ପଡିବ ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ଶଳା, ତତେ ମାରିବି, ଡବଲ ଇଞ୍ଜିନ ସର ଚଲେଇବି।
ମତେ ମାରିବୁ? ମତେ ମାରିବା ପାଇଁ ତୋ ଛାତିରେ କଲିଜା ଥିବା ଦରକାର।
ଅଛି ଭାଇ, ତୁ ମଲୁରେ ଶଳା। ଓ ମାଇ ଗଡ୍, ଡେଭିଲ କୁଇନି ମରିଗଲା।